ଆଉ କିଛି ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଗୁଲାବ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, କେଉଁ ଜିଲ୍ଲାକୁ ଏହା ଅଧିକ ପ୍ରଭାବିତ କରିବ, ଆସନ୍ତୁ ଦେଖିବା ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବର୍ଷା କେତେ ମାତ୍ରାରେ ହେଉଛି, ପବନର ବେଗ କ'ଣ ରହିଛି, ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ମୋ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଆମକୁ ଅବଗତ କରାନ୍ତୁ। ତେବେ ଆଜି ରାତିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଗୁଲାବ। ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ ହେବା ସମ୍ଭାବନା ଅଛି। ବାତ୍ୟା ଗଜପତି, ରାୟଗଡ଼ା, ମାଲକାନଗିରି ଜିଲ୍ଲା ଦେଇ ଅତିକ୍ରମ କରିବ। ତେବେ ଏହି ବାତ୍ୟା ଗୁଲାବର ପ୍ରଭାବରେ ଓଡ଼ିଶା କିଭଳି ପ୍ରଭାବିତ ହେବ, ଆସନ୍ତୁ ଜାଣିବା। ଗୁଲାବ ଓଡ଼ିଶା ଅତିକ୍ରମ କରିବା ବେଳେ 85ରୁ 95 କିଲୋମିଟର ବେଗରେ ପବନ ବହିବ। ଧୀରେ ଧୀରେ ପବନର ବେଗ କମିବ। ପରେ 60ରୁ 70 କିଲୋମିଟର ବେଗରେ ଗଞ୍ଜାମ, ଗଜପତିରେ ପବନ ବହିବାର ସମ୍ଭାବନା ରହିଛି। କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ମଙ୍ଗଳବାର ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଏହି ସବୁ ଜିଲ୍ଲାରେ ପବନ କମ୍ ହେବ, କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପ୍ରଭାବିତ ଜିଲ୍ଲାରେ 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍, 103 ଅଗ୍ନିଶମ ଦଳ ମୁତୟନ କରାଯାଇଛି। ତେବେ ବାତ୍ୟା ଗୁଲାବ ଯୋଗୁଁ ପବନ, ଭୂସ୍ଖଳନ, ବନ୍ୟା ଆଶଙ୍କା କରାଯାଇଛି। ପବନ ଯୋଗୁଁ ଅଧିକ କ୍ଷୟକ୍ଷତି ହେବ। ଗଛ ଖୁଣ୍ଟି ଉପୁଡ଼ିପାରେ। ଗଜପତି, ରାୟଗଡ଼ା, କୋରାପୁଟରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଆଶଙ୍କା ରହିଛି। ତେବେ ନାଗାବଳୀ, ଋଷିକୁଲ୍ୟା, ବଂଶଧାରାରେ ବନ୍ୟା ପାଣି ଆସିପାରେ, ଫ୍ଲାସ୍ ଫ୍ଲଡ୍ ଆସିପାରେ। ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଋଷିକୁଲ୍ୟାର ରିଜର୍ଭରେ ଥିବା ପାଣିକୁ 60%କୁ ଖସାଇ ଦିଆଯାଇଛି। ବଡ଼ ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ବଡ଼ ଧରଣର ବନ୍ୟାକୁ ମୁକାବିଲା ପାଇଁ କିଛି ଡ୍ୟାମ୍ ଓ କେନାଲରୁ ପାଣି ନିଷ୍କାସନ କରାଯାଉଛି। ସବୁ ଉଦ୍ଧାରକାରୀ ଦଳ ଆଲର୍ଟ ଅଛନ୍ତି। କୋଷ୍ଟଗାର୍ଡ ଓ ନାଭାଲର ସହାୟତା ପାଇଁ ସରକାର ଆଲୋଚନା କରିଛନ୍ତି। ସବୁ ମତ୍ସ୍ୟଜୀବୀ ସମୁଦ୍ରରୁ ଫେରିଆସିଛନ୍ତି। କେବଳ ପାରାଦୀପରେ ଗୋଟିଏ ବୋଟ୍ ଖରାପ ଅଛି, ଯାହାକୁ କୋଷ୍ଟଗାର୍ଡ ଉଦ୍ଧାର କରୁଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ ବାତ୍ୟା ଗୁଲାବର ସମୀକ୍ଷା କରିଛନ୍ତି। କଳାହାଣ୍ଡିକୁ ସତର୍କ କରାଯାଇଛି। ଏହା ବାଦ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ହାଇ ଆଲର୍ଟ କରାଯାଇଛି। ଦିନ 4ଟା ସୁଦ୍ଧା ସମସ୍ତ ପ୍ରଭାବିତଙ୍କୁ ସ୍ଥାନାନ୍ତର କରାଯିବ। ସ୍ଲୋପ୍, କଚ୍ଚା, ଲୋ ଲାଇନ୍ ଏରିଆରୁ ସ୍ଥାନାନ୍ତରଣ କରାଯିବ। ଏସ୍ଓପି ଅନୁଯାୟୀ ସମସ୍ତ କାର୍ଯ୍ୟ ହେବ। ଗର୍ଭବତୀଙ୍କୁ ପ୍ରାଧାନ୍ୟ ଦିଆଯିବ। କୌଣସି ପ୍ରାଣହାନି ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କୁ ଉଦ୍ଧାର ବେଳେ କୋଭିଡ ନିୟମ ପାଳନ କରାଯିବ। ସେଲ୍ଟର ହୋମ୍ରେ ଅଳ୍ପ ଅଳ୍ପ ଲୋକଙ୍କୁ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଫେରିବା ପରେ କୋଭିଡ ଲକ୍ଷଣ ଉପରେ ନଜର ରଖାଯିବ। ଆସନ୍ତା 2 ଦିନ ପାଇଁ ସ୍କୁଲ ବନ୍ଦ ରହିବ। ମଙ୍ଗଳବାର ସ୍ଥିତି ଦେଖି ସ୍କୁଲ ଖୋଲିବା ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ସମସ୍ୟା ଆସିଲେ ଏସ୍ଆର୍ସିଙ୍କ ଅଫିସକୁ ଜଣାଇବେ। ରବିବାର ସନ୍ଧ୍ୟାରୁ ସୋମବାର 9ଟା ଯାଏଁ କେହି ବାହାରକୁ ଯାଆନ୍ତୁ ନାହିଁ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆଉ କିଛି ଘଣ୍ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଗୁଲାବ। ତେବେ ଏହିଭଳି ଭାବରେ ଗୁଲାବର ପ୍ରଭାବ ଓଡ଼ିଶା ଉପରେ ରହିବ। ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ କ'ଣ ରହିଛି ସ୍ଥିତି, ବର୍ଷା କେତେ ମାତ୍ରାରେ ହେଉଛି, ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ମୋ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଆମକୁ ଅବଗତ କରାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.